ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍। ପ୍ରଥମ କଥା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ପ୍ରକାଶ, ଯେଉଁଟା ଛତିଶଗଡ଼ ସରକାରଙ୍କ ଦ୍ୱାରା ପ୍ରକାଶିତ ହୋଇଛି ତାଙ୍କ ରାଜ୍ୟରେ। ସେକେଣ୍ଡ, ଭୁଲକୁ ଗ୍ରହଣ କରି ସଂଶୋଧନ କରୁଥିବା ପିଲା ଅଧିକ ଜ୍ଞାନୀ ହୋଇଥାଏ, ଯାହାକି ଏକ ରିପୋର୍ଟରେ ପ୍ରକାଶ ପାଇଛି। ତାପରେ ନେକ୍ସଟ 3 ନମ୍ବର ହେଉଛି, ଭୁଲିବା ମଣିଷକୁ ଅଧିକ ଚତୁର କରିଥାଏ। ଠିକ୍ ଅଛି, ଅଧିକ ଚତୁର କରିଥାଏ। ମୁଁ ଏବେ ଡିଟେଲ୍ସ କହୁଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମ, ଛତିଶଗଡ଼ ସରକାରଙ୍କ ଓଡ଼ିଆରେ ପାଠ୍ୟପୁସ୍ତକ ବ୍ୟବସ୍ଥା, ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ପ୍ରକାଶ, ଯେଉଁଟା ଆମର ଉତ୍କଳ ସମ୍ମିଳନୀ ମାଧ୍ୟମରେ କରାଯାଇଥିଲା। ଯେଉଁ ଉତ୍କଳ ସମ୍ମିଳନୀ ଅନୁଯାୟୀ, ଉତ୍କଳ ସମ୍ମିଳନୀ ଏବଂ ଉତ୍କଳ ସଭା ଦ୍ୱାରା ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସେ ସେହି ଅନୁଯାୟୀ ଓଡ଼ିଆରେ ପାଠ୍ୟପୁସ୍ତକ ପ୍ରକାଶ କରିଛନ୍ତି। କାହିଁକିନା ଛତିଶଗଡ଼ରେ ପାଖାପାଖି 30% ଲୋକ ଓଡ଼ିଆରେ କଥା ହେଉଥିବା ଲୋକ ଏବଂ ଏହାକୁ ଦ୍ୱିତୀୟ ସରକାରୀ ଭାଷା ରୂପେ ମାନ୍ୟତା ଦେବା ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ତଥା ଉତ୍କଳ ସଭା ତରଫରୁ ଦାବି ହେଉଛି। ଠିକ୍ ଅଛି, ତାପରେ ଆମେ ଏବେ ସେକେଣ୍ଡ ନ୍ୟୁଜ୍ ଯିବା। ଭୁଲ ଗ୍ରହଣ କରି ସଂଶୋଧନ କରୁଥିବା ପିଲା ଅଧିକ ଜ୍ଞାନୀ। ତ ପିଲାମାନେ ଭୁଲ କରିଥିଲେ ଶୀଘ୍ର ମାନି ନଥାନ୍ତି। ଯଦି ମାନନ୍ତି, ତେବେ ଆଉ କେବେ କରିବେ ନାହିଁ ବୋଲି କହି ସେ କଥାରୁ ଉଡ଼ିଯାଆନ୍ତି। ଏହାକୁ ନଜରରେ ରଖି ମିଶିଗନ ଷ୍ଟେଟ୍ ୟୁନିଭର୍ସିଟି ମନସ୍ତତ୍ତ୍ୱବିତ୍ ହାନ୍ସ କୋଡର ତାଙ୍କ ସାଥୀମାନେ ପିଲାମାନଙ୍କ ମସ୍ତିଷ୍କ ଉପରେ ଗବେଷଣା କରିଥିଲେ। ତାଙ୍କର ନିଜ ଭୁଲକୁ ଅତି ଗଭୀରତା ଗୁରୁତ୍ୱ ସହ ଗ୍ରହଣ କରିଥାନ୍ତି ଯେଉଁ ପିଲାମାନେ, ସେମାନେ କ'ଣ ହେଇଥାନ୍ତି ନା ଅଧିକ ଚାଲାକ, ଚତୁର ଓ ଜ୍ଞାନୀ ହୋଇଥାନ୍ତି ଏବଂ ଯେଉଁମାନେ ନିଜ ଭୁଲକୁ ଗ୍ରହଣ କରନ୍ତି ନାହିଁ, ସେମାନେ ଟିକେ କମ୍ ଚାଲାକ ହେଇଥାନ୍ତି ବୋଲି ଗବେଷଣାରୁ ଜଣାପଡ଼ିଛି। ଏବଂ ଏଥିରେ ପାଖାପାଖି 123 ଜଣ ପିଲାମାନଙ୍କୁ ଗବେଷଣାରେ ସାମିଲ କରାଯାଇଥିଲା ଏବଂ ତାଙ୍କୁ ଗୋଟିଏ ତାଙ୍କ ମୁଣ୍ଡରେ ଏକ ଟୋପି ପିନ୍ଧାଇ ଦିଆଯାଇଥିଲା ଏବଂ ଟୋପିରେ 64ଟି ଇଲେକ୍ଟ୍ରିକ୍ ଗେଟ୍ ଖଞ୍ଜା ଯାଇଥିଲା। ଏହାପରେ ସେମାନଙ୍କୁ ଏଇ ଗେମ୍ ଖେଳିବା ପାଇଁ ଦିଆଯାଇଥିଲା। ସେ ଗେମ୍ ଖେଳିବା ବେଳେ ପିଲାମାନେ ଦୁଇଟି ଭୁଲ କରିଥିଲେ। ତାଙ୍କ ମସ୍ତିଷ୍କର ସବୁ କାର୍ଯ୍ୟକଳାପ ଟୋପି ରେକର୍ଡ କରି ରଖୁଥିଲା, ଯାହାଦ୍ୱାରା ପିଲାଙ୍କ ଭୁଲକୁ ଗ୍ରହଣ କରିବା ଶକ୍ତି କେତେ, ତାହା ତାଙ୍କ ଉପରେ କି ପ୍ରଭାବ ପକାଉଛି ଜଣାପଡ଼ିଥିଲା। ଏବଂ ଏଇ ଯେଉଁ ନ୍ୟୁଜ୍ଟି ଦେଇଛି, ଭୁଲକୁ ଗ୍ରହଣ କରି ସଂଶୋଧନ କରୁଥିବା ପିଲା ଅଧିକ ଜ୍ଞାନୀ, ମୁଁ ବି ଗୋଟେ ଟିଚର ହିସାବରେ ମୁଁ ଏଟାକୁ ଅନୁଭବ କରିଛି। ଏ କଥାଟି ବି ୱାନ୍ ଟାଇପ୍ ଅଫ୍ ଠିକ୍ ଅଛି, ଏଇ ଯେଉଁ କଥାଟି, ଏଇ ଯେଉଁ ସତଟି ବା ଗବେଷଣାଟି। ତାପରେ ଭୁଲିବା ମଣିଷକୁ ଅଧିକ ଚତୁର କରିଥାଏ। ଯେଉଁ ପିଲାମାନେ ତ ଦେଖିବେ, ଆପଣମାନେ କିଛି ଯଦି ଭୁଲି ଯାଉଛନ୍ତି, ସେଇଟା ଆପଣଙ୍କୁ ଚତୁର କରିବ ବୋଲି ତ ଗବେଷଣା ଅନୁଯାୟୀ ଆସିଛି। ତ ଏଟା ଇଏ ଗବେଷଣାଟି ଫ୍ରାଙ୍କଲାକ ଓ ତାଙ୍କ ସାଥୀ ମଣିଷଙ୍କ ମସ୍ତିଷ୍କ ଉପରେ ଗବେଷଣା କରୁଥିଲେ। ଏ ଗବେଷଣାଟି ବହୁତ ପୂର୍ବରୁ ଗବେଷଣା, ମାନେ 2013 ମସିହାର ଗବେଷଣା, ଯାହାକି 2020 ମସିହାରେ ହିଁ ସମ୍ପନ୍ନ ହୋଇଛି। ଠିକ୍ ଅଛି, ତାପରେ ସମସ୍ତ ବୈଜ୍ଞାନିକ ଓ ସାଧାରଣ ଲୋକ ବିଶ୍ୱାସ କରନ୍ତି ଯେ ମଣିଷଙ୍କ ଭୁଲିଯିବା ପ୍ରକୃତି ହେଉଛି ତାଙ୍କ ମସ୍ତିଷ୍କର କାର୍ଯ୍ୟକାରିତାର ଏକ ଅଭାବ। ତେବେ ଏଇ ଦୁଇ ଗବେଷକ କିଛି ମୂଷାଙ୍କ ଉପରେ ଗବେଷଣା କରି ପାଇଥିଲେ ଯେ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ ମଣିଷ ପୁରୁଣା କଥାକୁ ଭୁଲି ଯାଇ ନୂଆ କଥାକୁ ମନେ ରଖିଥାଏ, ଯାହା ତାଙ୍କ ନୂଆ କଥା ଶୀଘ୍ର ଶିଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ସେମାନେ ଆହୁରି ପ୍ରକାଶ କରିଛନ୍ତି ଯେ ମସ୍ତିଷ୍କ ସବୁବେଳେ ଅଯଥା କଥାକୁ ଭୁଲି ଯାଇ ନୂଆ କଥା ଶିଖିବାରେ ସାହାଯ୍ୟ କରିଥାଏ, ଯାହା ମସ୍ତିଷ୍କକୁ ଅଧିକ ଚତୁର ଏବଂ କୁଶଳ କରିଥାଏ। ଠିକ୍ ଅଛି, ମୁଁ ଏଇଟା ମୋ ମନଗଢ଼ା କାହାଣୀ କହୁନି। ତ ଏଇ ଯେଉଁ କଥା ଗୁଡ଼ିକ ଅଲରେଡ଼ି ପେପରରେ ପବ୍ଲିଶ ହେଇଛି, ଆପଣମାନେ ବି ପେପରରେ ଦେଖିପାରିବେ। ଟୁଡେ ଆଜିର ନ୍ୟୁଜ୍ ପେପରରେ ହିଁ ଦେଖିପାରିବେ। ଠିକ୍ ଅଛି, ଆଶା କରେ ମୋ ଇନଫର୍ମେସନ୍ଟି ଦେଇସାରିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ପୁରୁଣା ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ଟିଏ ଦିଅନ୍ତୁ। Thank you very much for watching us.